ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ। ସୁନନ୍ଦା କହିବେ, ହେଲେ ମୋ ଚିକି ସହିତ ଦେବୀ ମା ଏମିତି ଅନ୍ୟାୟ କାହିଁକି କଲେ? ଧନଞ୍ଜୟ କହିବେ, ବ୍ୟସ୍ତ ହୁଅନି ବୋହୂମା, ଦେବୀ ମା ଯେତେବେଳେ। ତାପରେ ରୁହି ସେଇ ଟାଇମ୍ରେ ଆସି କହିବେ, ଡାକିବେ ସେଇ ଟାଇମ୍ରେ ସେତେବେଳେ ତାଙ୍କ ପାଖକୁ ଯିବାକୁ ହିଁ ପଡ଼ିବ। ତମେ ଏଇଆ କହିବାକୁ ଚାହୁଁଥିଲ ନା ଅଜା? ଚିକି ଯିବାର 6 ମାସ ହେଇଗଲାଣି, ତମେ ଗୋଟେ କାମ କାହିଁକି କରୁନ? ତମେ ତାକୁ ଭୁଲିଯାଅ, ଭୁଲିଯାଅ, ତାକୁ ଭୁଲିଯାଅ, ମୋତେ ହିଁ ଆକ୍ସେପ୍ଟ କରିନିଅ। ଧନଞ୍ଜୟ କହିବେ, ଆକ୍ସେପ୍ଟ କରିବୁ? କେଉଁ ଭାବରେ ତାକୁ ତୋତେ ଆକ୍ସେପ୍ଟ କରିବୁ? ତାପରେ କାମିନୀ ଆସି କହିବେ, ହଁ, ସେଥିରେ ଆକ୍ସେପ୍ଟ କରିବାରେ ଅସୁବିଧା ତ କିଛି ନାହିଁ। ତାପରେ ରୁହି ଯାଇକି ଆଇକି କାମିନୀକୁ ବୁଝେଇ ଦେଇଥିବେ କି ରାମଙ୍କ ସହିତ ସେ ବାହା ହେବାକୁ ଚାହୁଁଛନ୍ତି। କାମିନୀ ସେତେବେଳେ କହିଥିବେ କି ମାରେ, ଚିକି କେବେ ବି ଭୁଲ ନଥିଲା, ମୋ ଚିନ୍ତାଧାରା ଭୁଲ ଥିଲା। ହଁ, ମୁଁ ମାନୁଛି ସେ ତୋ ଜାଗା ନେଇଯାଇଥିଲା ସତ, ହେଲେ ସେ କେବେ ବି ଭୁଲ ନଥିଲା। ରୁହି କହିବେ, ଆଈ, ସେ ତମେ ମୋ ଆଈ, ହେଲେ ତା ସପକ୍ଷରେ ତମେ କହୁଛ। ତମେ କହୁନ, ସେ ଚିକିର ଗୁଣ ତମକୁ କହୁଛି। ତାପରେ କାମିନୀ କହିବେ, ହେଲେ ସେଦିନ ଏମିତି କ'ଣ ହେଇଥିଲା? ରୁହି କହିବେ, ସେଦିନ ତମେ ତ ଜାଣିଛ ଆଈ, ମୁଁ ସେଦିନ ମରିଯାଇଥାନ୍ତି, ହେଲେ ଦେବୀ ମାଆଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଠିକ୍ ଟାଇମ୍ରେ ଯାଇକି ରାମ ପହଞ୍ଚିଗଲେ ଆଉ ମୋତେ ବଞ୍ଚେଇ ଦେଲେ। ତମେ ତ ଜାଣିଛ, ଯେମିତି ଯିଏ କର୍ମ କରିବ ସେମିତି ସେ ଫଳ ପାଇବ। ଦେବୀ ମା ହିଁ ଦିଅନ୍ତି ତାଙ୍କୁ ସେମିତି ଫଳ। ଆଉ ଏପଟେ ରାମ ଚିକିଙ୍କର ଫଟୋ ଦେଖିକି କହିବେ, ଚିକି, 6 ମାସ ହେଇଗଲାଣି, ହେଲେ ମୋତେ ଯେମିତି ଲାଗୁଛି 6 ଜନ୍ମ ହେଇଗଲାଣି। ତମକୁ ମୁଁ ଭୁଲି ପାରୁନି, ତମକୁ ମୁଁ ଅପେକ୍ଷା କରିଛି, ତା ସହିତ ମୋ ମୃତ୍ୟୁକୁ ବି ମୁଁ ଅପେକ୍ଷା କରିଛି। ଗୋଟେ ରୁହି କହିବେ, ମୋ ମାମାଙ୍କ ପାଖରେ ସେ ଚିକିର ଫଟୋକୁ ରଖିବା ପାଇଁକି କେମିତି ତୁମେ ସାହସ କଲ? ଥାର୍ଡ଼ କ୍ଲାସ୍ ଝିଅର, ଯିଏ ମୋ ପାଖରେ ଛିଡ଼ା ହେଲେ ବି ମୁଁ ପସନ୍ଦ କରେନି। ତାପରେ ସୁନନ୍ଦା କହିବେ, କ'ଣ କହୁଛୁ ତୁ? ନା, ମୁଁ ଠିକ୍ କହୁଛି, ମୋର ଇଚ୍ଛା ଯାହା ହେବ ମୁଁ ସେଇଆ କରିବି, ସେଇଆ କରିବି ମୁଁ। ହେଲେ ତାପରେ ସେ ଯାଇକି ଚିକିଙ୍କ ଫଟୋ ସେଠି କାଢ଼ିବାକୁ ଚେଷ୍ଟା କରିଥିବେ ଆଉ ତାଙ୍କ ହାତ କଟିଯିବ। ଆଉ ଧନଞ୍ଜୟ ହସିବାକୁ ଲାଗିବେ, କହିବେ, ମୋତେ ଦୁଃଖ ଲାଗୁଛି। କାମିନୀ, ତମେ ଏଇ ଝିଅର ନଟକିକୁ ବୁଝିପାରୁନ। ତା ଛଡ଼ା ଯିଏ ଯେମିତି କର୍ମ କରିବ, ଦେବୀ ମା ତାକୁ ସେମିତି ଫଳ ଦେବେ।